ବାପା ମା ଭାବିଥିଲେ ଗାଁରେ ପୁଅକୁ ରଖି ପାଠ ପଢ଼ାଇଲେ ପୁଅର କିଛି ଭବିଷ୍ୟତ ନାହିଁ। ତେଣୁ ଅନେକ ଜାଗାରୁ ଧାର ଋଣ କରି ପଇସା ଆଣି ପୁଅକୁ ପାଠ ପଢ଼ିବାକୁ ନିଜ ପିଉସା ପାଖରେ ଛାଡ଼ିଥିଲେ। ହେଲେ କିଏ ଜାଣିଥିଲା ସେଇ ପାଠୁଆ ପୁଅ ସହିତ ଏମିତି କିଛି ହେଇଯିବ ଆଉ ବାପା ମାଙ୍କୁ ଦେଇ ଯାଇଥିବା କଥା ସବୁ ଅଧାରେ ରହିଯିବ। ରାତିର ଅନ୍ଧାର ଭଳି ସବୁ କୁଆଡ଼େ ଉଭେଇଗଲା। ବାପା ମାଙ୍କ ନିଜ ଗେହ୍ଲା ପୁଅକୁ ନେଇ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନରେ ଯେମିତି କାହାର ନଜର ଲାଗିଗଲା। ପୂର୍ଣ୍ଣିମାର ରାତିରେ କେମିତି କେଜାଣି ଅମାବାସ୍ୟାର କଳା ଘୋଟି ଆସିଲା ଆଉ ଦେଖୁ ଦେଖୁ ମାର କୋଳରୁ ତା ପୁଅକୁ ଛଡ଼େଇ ନେଇଗଲା। ହଁ ଆଜ୍ଞା, ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦାଗଡ଼ରେ, ଯାହାକି ଏକ ନାବାଳକ ଗାଧୋଇବା ସମୟରେ ରେଙ୍ଗାଲି କେନାଲରେ ବୁଡ଼ି ମୃତ୍ୟୁବରଣ କରିଛି। ମୃତ୍ୟୁ ଖବର ସୁକିନ୍ଦା ଅଞ୍ଚଳରେ ଛାଇଗଲା ପରେ ସୁକିନ୍ଦା ଅଞ୍ଚଳରେ ଶୋକର ଛାୟା ଦେଖାଯାଇଛି। ସୂଚନା ଅନୁସାରେ ଅତା ଗ୍ରାମର ନାବାଳକ ପଙ୍କଜ ବାରିକ ସୁକିନ୍ଦାଗଡ଼ସ୍ଥିତ ବାରିକ ସାହିରେ ନିଜ ପିଉସା ଅନାମ ବେଜଙ୍କ ଘରେ ରହି ପାଠ ପଢ଼ୁଥିଲେ। ମନରେ ରଖିଥିଲେ ବହୁତ ଆଶା, ବଡ଼ ମଣିଷ ହୋଇଥାନ୍ତେ, ଭଲ ଚାକିରି ଖଣ୍ଡେ କରିଥାନ୍ତେ, ବାପା ମାଙ୍କ ଦୁଃଖ ଦୂର କରିଥାନ୍ତେ। କିନ୍ତୁ ସବୁ ଆଶା ଆଶାରେ ହିଁ ରହିଗଲା। କିଏ ଜାଣିଥିଲା ହସ ହସ ମୁହଁରେ ଖେଳି ବୁଲି ରହୁଥିବା ଏହି ନିରୀହ ପିଲାଟିକୁ ମୃତ୍ୟୁ ଅପେକ୍ଷା କରି ବସିଛି। ସବୁଦିନ ଯାଏ ଗାଧୋଇବାକୁ ଆଜି ବି ଯାଇଥିଲା ଗାଧୋଇବାକୁ, ହେଲେ ପୁଅ ଆଉ ଫେରି ନଥିଲା ଘରକୁ। ପାଣିରୁ ମିଳିଲା ପୁଅର ମୃତଦେହ। କିଏ ଜାଣିଥିଲା ଯମ ଏମିତି କେନାଳ ତୋଠରେ ଜଗି ବସିଥିବ। ପୁଅଟି ରେଙ୍ଗାଲି କେନାଲ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏହାପରେ ସଙ୍ଗେ ସଙ୍ଗେ ସୁକିନ୍ଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପାଣିରୁ ନାବାଳକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାବାଳକୁ ମୃତ ଘୋଷଣା କରିଥିଲେ। ପରେ ସୁକିନ୍ଦା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odia.